ପାକିସ୍ତାନ ସୀମାରୁ ଫାୟାରିଂ, କୁପୱାଡା ଅଂଚଳରେ ପ୍ରବଳ ଗୁଳିମାଡ଼। ପାକିସ୍ତାନର ପୁଣି ଅସ୍ତ୍ରବିରତି ଉଲ୍ଲଂଘନ, ଗୁଳିମାଡ଼ର ଜବାବ ଦେଲା ଭାରତୀୟ ସେନା। ତେବେ ଏବେ ମଧ୍ୟ ଏଲଓସିରେ ଫାୟାରିଂ ଜାରି ରହିଛି। କୁପୱାଡା ଅଞ୍ଚଳରେ ପ୍ରବଳ ଗୁଳିମାଡ଼ ଚାଲିଥିବା ସୂଚନା ସାମ୍ନାକୁ ଆସୁଛି। ପାକିସ୍ତାନ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କରିଛି, କିନ୍ତୁ ଭାରତୀୟ ସେନା ପକ୍ଷରୁ କଡ଼ା ଜବାବ ଦିଆଯାଉଛି। ଏ ବଡ଼ ସୂଚନା, ଗୁଳିମାଡ଼ର ଜବାବ ଦେଉଛି ଭାରତୀୟ ସେନା। ଅପରପଟେ ପାକିସ୍ତାନ ସୀମାରୁ ଫାୟାରିଂ ଜାରି ରହିଛି। କୁପୱାଡା ଅଞ୍ଚଳରେ ଚାଲିଛି ପ୍ରବଳ ଗୁଳିମାଡ଼। ପାକିସ୍ତାନ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ଏବଂ ଅପରେସନ ସିନ୍ଦୁର ପରେ ରକ୍ତମୁଖା ହୋଇଉଠିଛି ପାକିସ୍ତାନ। ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ଏବଂ ଘନ ଘନ ଗୁଳିମାଡ଼ କରୁଛି। ଅପରପଟେ ପାକିସ୍ତାନକୁ ମଧ୍ୟ ମୁହଁତୋଡ଼ ଜବାବ ଦେଉଛନ୍ତି ଭାରତୀୟ ସେନା ଏବଂ ଭାରତ ପକ୍ଷରୁ ମଧ୍ୟ ଗୁଳିମାଡ଼ ଜାରି ରହିଛି। ଅପରେସନ ସିନ୍ଦୁର ପରେ ପାକିସ୍ତାନରେ ଭୟର ବାତାବରଣ। ଯେକୌଣସି ମୁହୂର୍ତ୍ତରେ ପାକିସ୍ତାନ ଯୁଦ୍ଧ ଘୋଷଣା କରିପାରେ ବୋଲି ସୂଚନା ଦେଇଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଏବଂ ସେଠି ମଧ୍ୟ ଲୋକଙ୍କୁ ସତର୍କ ରହିବା ପାଇଁ କୁହାଯାଉଛି। ବ୍ଲାକଆଉଟ୍ ମଧ୍ୟ ପାକିସ୍ତାନରେ କରାଯାଇଛି। ଅପରପଟେ କୁପୱାଡା ଅଞ୍ଚଳରେ ଜାରି ରହିଛି ପ୍ରବଳ ଗୁଳିମାଡ଼। ଭାରତ ବାୟୁସେନା ମଧ୍ୟ କଡ଼ା ଜବାବ ଦେଉଛି।